ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନା ଗୋଟେ ବଡ଼ ଅପଡ଼େଟ୍। ସୁଭଦ୍ରା ଟଙ୍କା ପୁଣି ଥରେ ମିଳିବ। ଦେଖନ୍ତୁ, ସୁଭଦ୍ରା ଯୋଜନା ଆମର ରକ୍ଷାବନ୍ଧନ ଉପଲକ୍ଷେ ଆପଣମାନଙ୍କୁ ତୃତୀୟ କିସ୍ତି ମିଳିସାରିଛି। ଯେଉଁମାନଙ୍କୁ ମିଳିନାହିଁ, ସେମାନଙ୍କୁ ପୁଣି ଥରେ ମିଳିବ ବୋଲି ସରକାର ଘୋଷଣା କରି କହିଛନ୍ତି। ଦେଖନ୍ତୁ, କୌଣସି ତ୍ରୁଟି ହେଉ କି କୌଣସି କାରଣବଶତଃ ହେଉ, ପ୍ରାୟ ଅନେକ ହିତାଧିକାରୀ ଟଙ୍କା ପାଇନାହାନ୍ତି। ସେମାନଙ୍କ ଆକାଉଣ୍ଟକୁ ନା ଟଙ୍କା ଦିଆଯାଇଛି, ନା ମେସେଜ୍ ଆସିଛି, ନା କୌଣସି ପ୍ରକାର ସୂଚନା ଦିଆଯାଇଛି। ତାହେଲେ ସେମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, କିନ୍ତୁ ସୁଭଦ୍ରା ଯୋଜନାରେ ସେମାନଙ୍କୁ ତୃତୀୟ କିସ୍ତି ଏପର୍ଯ୍ୟନ୍ତ ମିଳିବାକୁ ନାହିଁ। ସେମାନେ ବି ସବୁ ଦ୍ୱନ୍ଦ୍ୱରେ ଅଛନ୍ତି, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ। ସରକାର ଯେଉଁ ଘୋଷଣା କରି କହିଥିଲେ ଯେ ଆମେ ସମସ୍ତଙ୍କୁ 1 କୋଟିରୁ 6 ଲକ୍ଷ ମହିଳାଙ୍କୁ ଏକାଥରକେ ପେମେଣ୍ଟ କରିବୁ, ଦେଖିଲାକୁ ଏକାଥରକେ ପେମେଣ୍ଟ ହୋଇନାହିଁ। ତେଣୁ ତାର ଗାଇଡ଼ଲାଇନ୍ ଆସି ଯେ ସରକାର କହୁଛନ୍ତି, ଆମେ ଆଉ ଥରେ ତାକୁ ତଦାରଖ କରି ଆପଣମାନଙ୍କୁ ଟଙ୍କା ଦେବୁ। ତାହେଲେ କେଉଁମାନେ ପାଇବେ, କେଉଁମାନେ ପାଇବେନି, ସରକାର ବର୍ତ୍ତମାନ ତାର ଯାଞ୍ଚ କରିବେ। ଯାଞ୍ଚ କଲା ପରେ ସେମାନଙ୍କୁ ଟଙ୍କା ମିଳିବ। ତେଣୁ ପୁଣି ଥରେ ଟଙ୍କା ମିଳିବ ଯେଉଁ କହିଛନ୍ତି, ଏ ହେଉଛି ଯେଉଁମାନଙ୍କୁ ଟଙ୍କା ଆସିନାହିଁ, ସେଇମାନଙ୍କୁ ତୃତୀୟ କିସ୍ତି ମିଳିବ। ଯେଉଁମାନଙ୍କ ପୂର୍ବରୁ ଟଙ୍କା ମିଳିସାରିଛି, ସେମାନଙ୍କର ଠିକ୍। ଯେଉଁମାନଙ୍କୁ ମିଳିନାହିଁ, ସେମାନଙ୍କୁ ସରକାର ପୁଣି ଥରେ ଆଉ ଥରେ ଚେଷ୍ଟା କରିବେ ଯେ ସେମାନଙ୍କର କୌଣସି ପ୍ରକାରର ତ୍ରୁଟି ଯଦି ରହିଯାଇଛି, ଯେମିତି ରାସନ କାର୍ଡ଼ ହେଉ, ବିଭିନ୍ନ ପ୍ରକାର ଫୋର୍ ହ୍ୱିଲର୍ ହେଉ, ଇନକମ୍ ଟ୍ୟାକ୍ସ ହେଉ, ଯେଉଁ ମାନଦଣ୍ଡରେ ଥିଲା, ସେଇ ମାନଦଣ୍ଡ ଭିତରୁ ସେମାନଙ୍କୁ। ତାହେଲେ ଆପଣ ଆପଣଙ୍କର ଷ୍ଟାଟସ୍ ଜାଣିବା ପାଇଁ ଆପଣ ଆପଣଙ୍କ ପୋର୍ଟାଲ, ସୁଭଦ୍ରା ପୋର୍ଟାଲ ଯିବେ। ସେଠି ଆପଣଙ୍କ ନାଗରିକ ଲଗ୍ଇନ୍ କ୍ଲିକ୍ କରିକିରି ଆପଣଙ୍କ ଆଧାର ନମ୍ବରଟି ଦେଇଦେବେ। ଦେଇଦେଇକି ଆପଣମାନେ ସେଇଠି ବର୍ତ୍ତମାନ ଆଧାର ନମ୍ବର ଦେବେ, OTP ମାଧ୍ୟମରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଜାଣିବେ, ଲଗ୍ଇନ୍ କଲା ପରେ ଆପଣଙ୍କୁ ଜଣାଯିବ ଯେ କିଏ ଏଥିରେ ଟଙ୍କା ପାଇବେ, କିଏ ପାଇବେନି। ତେଣୁ ସୁଭଦ୍ରା ଯୋଜନାରେ ଆପଣ ଯଦି କୌଣସି କାରଣରୁ ଟଙ୍କା ପାଇନାହାନ୍ତି, ଏଇଠି ଆପଣମାନେ ଜାଣିଯିବେ କେଉଁ ସକାଶେ ଆପଣଙ୍କୁ କାଟି ଦିଆଯାଇଛି ବା ଟଙ୍କା ଆସିନି। ଆପଣ ଲଗ୍ଇନ୍ କଲା ପରେ ଆପଣଙ୍କ ପୋର୍ଟାଲକୁ ଆପଣ ପଳାଇବେ। ସେଇଠି ଯାଇକରି ଆପଣଙ୍କର କ'ଣ କେତେଟା କିସ୍ତି ପାଇଛନ୍ତି ସବୁ ଦେଖାଇବ। ତୃତୀୟ କିସ୍ତି ମିଳିଛି କି ନାହିଁ ମିଳିନି, ତାର ସବୁ କାରଣ ଜାଣିବେ। ତେଣୁ ଆପଣମାନେ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ। ସରକାର ଘୋଷଣା କରି କହିଛନ୍ତି, ଯେଉଁମାନଙ୍କୁ ବି ଟଙ୍କା ଯାଇନି, ସେମାନେ ପୁଣି ଥରେ ଭେରିଫିକେସନ୍ କରିବେ। ଭେରିଫିକେସନ୍ କରିକିରି ଆପଣଙ୍କୁ ଟଙ୍କା ନିହାତି ଦେବେ। ଯେଉଁମାନଙ୍କ ଯୋଗ୍ୟତା ମାନଦଣ୍ଡ ଥିଲା, ଯଦି ଯେଉଁମାନେ ସେଇ ଯୋଗ୍ୟତା ମାନଦଣ୍ଡ ବାହାରେ, ସେମାନଙ୍କୁ ମିଳିବନି। ଯେଉଁମାନେ ଯୋଗ୍ୟତା ମାନଦଣ୍ଡ ଭିତରେ ରହୁଥିବେ, ସେଇମାନଙ୍କୁ ମିଳିବ। ଯେପରି ତାଙ୍କୁ ଫୋର୍ ହ୍ୱିଲର୍ ନଥିବ, ତାଙ୍କର 10 ଏକର ଅଣଜଳସେଚିତ ଜମି, 5 ଏକର ଜଳସେଚ ଜମି, ତାଙ୍କର କୌଣସି ସଦସ୍ୟ ପେନସନ୍ ଭୋଗି ନଥିବେ, ସେମାନଙ୍କର କୌଣସି ଅଧିକାରୀ ସରପଞ୍ଚ ବା କୌଣସି ନେତା ଅଧିକାରୀ ହୋଇନଥିବେ, ଏଇସବୁ ମାନଦଣ୍ଡ ଯଦି ଥିବ, ସେଇମାନଙ୍କୁ ମିଳିବ। ଯଦି ମାନଦଣ୍ଡ ନଥିବ ଆଉ ରାସନ କାର୍ଡ଼ ଥିବ, ଯଦି ରାସନ କାର୍ଡ଼ ନଥିବ, ବାର୍ଷିକ 2.5 ଲକ୍ଷରୁ କମ୍ ଟଙ୍କା ଆୟ ଥିବ, ଏଇ ଯେଉଁ କାରଣ ଗୁଡ଼ା ସବୁ ରହିଲା, ସେମାନଙ୍କୁ ମିଳିବ। ଯଦି ଏଇ କାରଣ ଯୋଗ୍ୟତା ମାନ ନଥିବ, ସେମାନଙ୍କୁ ଆଉ ଟଙ୍କା ମିଳିବନି। ତେଣୁ ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତି ମିଳିଛି। ତୃତୀୟ କିସ୍ତିରେ ଏଇସବୁ କାରଣ ଯୋଗୁଁ ପେଣ୍ଡିଂ ଅଛି। ଧୀରେ ଧୀରେ କ୍ଲିଅର୍ ହେବ। ତେଣୁ ଆପଣମାନେ ମଧ୍ୟ ଯେକୌଣସି ଯଦି ଯିଏ ବି ପାଇନାହାନ୍ତି, ଅପେକ୍ଷା କରନ୍ତୁ, ନିଶ୍ଚୟ ପାଇଯିବେ। ଯଦି ଆପଣ ଏଇ ସମସ୍ତ ଯୋଗ୍ୟତା ଥିବ, ଆପଣ ନିଶ୍ଚୟ ପାଇବେ, ନହେଲେ ଆପଣମାନଙ୍କୁ ମିଳିବନି। ତେଣୁ ସୁଭଦ୍ରା ଯୋଜନା ତୃତୀୟ କିସ୍ତି ଅନେକ ହିତାଧିକାରୀ ବାକି ଅଛନ୍ତି। ଆପଣମାନେ ଖାଲି ଅପେକ୍ଷା କରନ୍ତୁ ଧୈର୍ଯ୍ୟର ସହ। ସରକାର ତ ଘୋଷଣା କରି କହିଛନ୍ତି, ପୁଣି ଥରେ ମିଳିବ ସୁଭଦ୍ରା ଟଙ୍କା। ତାହେଲେ କେବେ ମିଳିବ, ଖାଲି ଅପେକ୍ଷା କରନ୍ତୁ। ନା ଶୁଣାହେଉଛି ସେପ୍ଟେମ୍ବର 17ରେ ମିଳିବ, ଯିଏକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ, ସେଇଦିନ ମିଳିବ। ତେଣୁ ଆପଣମାନଙ୍କୁ ଯଦି ମିଳିନି, ଅପେକ୍ଷା କରନ୍ତୁ, ନିଶ୍ଚୟ ମିଳିବ। ତେଣୁ ସୁଭଦ୍ରା ସମସ୍ତ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସମସ୍ତ ତଥ୍ୟ ପାଇ। Thank you, ନମସ୍କାର।